କୋଭିଡ-19ର ମୁକାବିଲା କରିବା ପାଇଁ ତାଲଚେର ବସ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଉପଜିଲ୍ଲାପାଳ ରଞ୍ଜନୀକାନ୍ତ ସ୍ୱାଇଁଙ୍କ ମାଧ୍ୟମରେ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ବସ୍ ମାଲିକ ସଂଘ ସଭାପତି ଇଞ୍ଜିନିୟର ଶ୍ରୀକାନ୍ତ କୁମାର ପାଣି, ସାଧାରଣ ସମ୍ପାଦକ ସୁମନ ବେହେରା, କୋଷାଧ୍ୟକ୍ଷ ମଦନ ମୋହନ ମହାନ୍ତି, ସମାଜସେବୀ ବାପି ମହାନ୍ତି ପ୍ରମୁଖଙ୍କ ଉପସ୍ଥିତରେ ଅର୍ଥ ପ୍ରଦାନ କରିଥିଲେ। ବସ୍ ମାଲିକ ସଂଘ ନିଜସ୍ୱ ଉଦ୍ୟମରେ ତାଲଚେର ବସ୍ଷ୍ଟାଣ୍ଡ ଏବଂ ଏଠାରେ ଥିବା ବସ୍ଗୁଡ଼ିକୁ ବିଶୋଧନ କରିଛନ୍ତି। ବସ୍ ନ ଚାଲିବା ସତ୍ତ୍ୱେ ବସ୍ ମାଲିକ ସଂଘ ଏହି ଅର୍ଥ ପ୍ରଦାନ କରିଥିବାରୁ ଉପଖଣ୍ଡ ପ୍ରଶାସନ ତରଫରୁ ସାଧୁବାଦ ଜଣାଇଛନ୍ତି। ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।